ପରବର୍ତ୍ତୀ ଆଲୋଚନାକୁ ଆସିବା ମା ଭୈରବୀଙ୍କ ଷଷ୍ଠୀ ପୂଜା। ଏ ଷଷ୍ଠୀ ପୂଜା ସମୟରେ ମାଙ୍କ ଦର୍ଶନ ପାଇଁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଐତିହ୍ୟ ସମ୍ପନ୍ନ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ରହିଛି, ସେଥିମଧ୍ୟରୁ ଅନ୍ୟତମ ପୀଠ ସିଦ୍ଧ ଭୈରବୀଙ୍କ ମନ୍ଦିର। ତେବେ ଏହି ସିଦ୍ଧ ଭୈରବୀଙ୍କ ପୀଠରେ ଅନେକ ଐତିହ୍ୟ କିମ୍ବଦନ୍ତୀର କଥା ରହିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରୁ ମାତ୍ର 13 କିଲୋମିଟର ଦୂରରେ ରହିଛି ମା ସିଦ୍ଧ ଭୈରବୀଙ୍କ ମନ୍ଦିର। ସୁନ୍ଦର ପରିବେଶ ଭିତରେ ଶୋଭା ପାଉଛନ୍ତି ମା ଭୈରବୀ। ମା ଭୈରବୀଙ୍କର ପୂଜା ଚାଲିଛି ଷୋଡ଼ଶ ଉପଚାରରେ ବର୍ତ୍ତମାନ। ଏହା ସହିତ ମନ୍ଦିର ପରିସରରେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କର 108ଟି ମନ୍ଦିର ରହିଛି, ଛୋଟ ଛୋଟ ମନ୍ଦିର ରହିଛି 108ଟି। ପାର୍ଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ମଧ୍ୟ ରହିଛି, ଯାହାକି ପରିବେଶକୁ ଆହୁରି ସୁନ୍ଦର କରିଛି ଏବଂ ଆହୁରି ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ପର୍ଯ୍ୟଟକମାନଙ୍କୁ ଅଧିକ ଏହି ପୀଠସ୍ଥଳୀଟି ମଧ୍ୟ ଆକର୍ଷିତ କରିଥାଏ। ଏହା ସହିତ ମନ୍ଦିର ବେଢ଼ାରେ ବୃହତ ଫୁଲ ବଗିଚା ମଧ୍ୟ ରହିଛି। ଏହି ମନୋରମ ଦୃଶ୍ୟ ସାଙ୍ଗକୁ ମାଙ୍କର ଆଶୀର୍ବାଦ ପାଇବା ପାଇଁ ମଧ୍ୟ ଅନେକ ସ୍ଥାନରୁ ଦୂର ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତ ଆସିଥାନ୍ତି। ନିଜର ମନୋବାଞ୍ଛା ପୂରଣ ନିମନ୍ତେ ମାଙ୍କ ନିକଟରେ ମଧ୍ୟ ଅନେକ ମାନସିକ ରଖିଥାନ୍ତି। ଧୂପ ଦୀପ ଦେଇ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ଗଞ୍ଜାମ କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ବରଂ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ, ତା ସହିତ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶହ ଶହ ଭକ୍ତ ଏହି ପୀଠକୁ ଆସିଥାନ୍ତି।
ଆମେ ଆଜି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ସିଦ୍ଧଭୈରବୀଙ୍କ ପୀଠରେ। ମାଙ୍କର ଅନେକ ମହିମା ରହିଛି, ଅନେକ ଇତିହାସ ରହିଛି। ମାଙ୍କର ସେଇ ଭବ୍ୟ ମନ୍ଦିରକୁ ଯିବା, ମାଙ୍କର ଦର୍ଶନ କରିବା ଏବଂ ମାଙ୍କର କଥା ଜାଣିବା। ଆସନ୍ତୁ, ଆମ ଏଇ ଯାତ୍ରାରେ ନିଜକୁ ସାମିଲ କରନ୍ତୁ।
ତେବେ ଦେବୀଙ୍କର ଏହି ମୂର୍ତ୍ତିର ମଧ୍ୟ ଅନେକ ବିଶେଷତ୍ୱ ରହିଛି। ମା ଚତୁର୍ଭୁଜା ଏବଂ ଏକପାଦ ବିଶିଷ୍ଟା। ନିସନ୍ତାନମାନେ ବର୍ଷର ସବୁ ସଂକ୍ରାନ୍ତି ଦିନ ଉପବାସ ରହି ନିଷ୍ଠାପର ଭାବେ ଦେବୀଙ୍କର ପୂଜାର୍ଚ୍ଚନା କଲେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ମଧ୍ୟ ରହିଛି। ଆଶ୍ୱିନ ମାସରେ ମା ଭୈରବୀଙ୍କର ନବରାତ୍ର ପୂଜା ବର୍ତ୍ତମାନ ଚାଲିଛି। 9 ଦିନ ଧରି ମା ଭୈରବୀଙ୍କର ବିଶେଷ ପୂଜା ପାଠ କରାଯାଇ ଗ୍ରାମ ପରିକ୍ରମା କରାଯିବାର ମଧ୍ୟ ବିଧି ରହିଛି। ସ୍ଥାନୀୟ କିମ୍ବଦନ୍ତୀ ଅନୁସାରେ ଦେବୀ ଭୂସଞ୍ଜାତା, ଏହିଠାରେ ଦେବୀଙ୍କର ଆବିର୍ଭାବ ହୋଇଥିଲା। ଜଣେ କୃଷକ ଚାଷ କରୁଥିବା ବେଳେ ଲଙ୍ଗଳ ମୁନ ରକ୍ତାକ୍ତ ହୋଇଯିବାର ଦେଖି ଭୟଭୀତ ହୋଇଯାଇଥିଲେ। ଖାଲି ସେତିକି ନୁହେଁ, ଚାଷୀ ଜମି ଧୀରେ ଧୀରେ ରକ୍ତାକ୍ତ ହୋଇଯାଇଥିଲା ସମ୍ପୂର୍ଣ୍ଣ ଚାଷ ଜମି। ସେଇଦିନ ରାତିରେ ଚାଷୀକୁ ସ୍ୱପ୍ନାଦେଶ ଓ ଦୈବୀବାଣୀ ହୋଇଥିଲା ଯେ ଉକ୍ତ ଜମିରେ ଦେବୀ ଭୈରବୀ ବାସ କରୁଛନ୍ତି ଏବଂ ସେଠାରେ ସବୁଦିନ ପାଇଁ ସେ ପୂଜା ପାଇବେ। ତା ପରଠାରୁ ମା ଏହି ସ୍ୱପ୍ନାଦେଶ କରିବା ପରେ ସେଠାରୁ ହିଁ ମନ୍ଦିର ପ୍ରତିଷ୍ଠା ହୋଇ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବହରି ବେହେରା।
ନବରାତ୍ରି ପୂଜାକୁ ନେଇ ସବୁଠି ଉତ୍ସବମୁଖର ପରିବେଶ। ଗାଁଠୁ ସହର ସବୁଠି ଉତ୍ସବମୟ ପରିବେଶ, ଆନନ୍ଦମୟ ପରିବେଶ, ଭକ୍ତିମୟ ପରିବେଶ। ମା ଶକ୍ତିଙ୍କ ପୀଠରେ ବର୍ତ୍ତମାନ ଏବେ ନବରାତ୍ରି ପୂଜା ଚାଲିଛି। ମାଙ୍କୁ ଆରାଧନା କରାଯାଉଛି, ମାଙ୍କୁ ସ୍ମରଣ କରାଯାଉଛି ଏବଂ ଗୋଟେ ଭକ୍ତିମୟ ପରିବେଶ ମଧ୍ୟରେ ସମସ୍ତେ ନିଜକୁ ହଜେଇ ଦେଇଛନ୍ତି। ସେ ଭକ୍ତ ଶ୍ରଦ୍ଧାଳୁ ହୁଅନ୍ତୁ କିମ୍ବା ପଣ୍ଡିତମାନେ ହୁଅନ୍ତୁ, ମନ୍ତ୍ର ପାଠ ବେଦ ପାଠରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଆପଣ ଦେଖିବେ ପଣ୍ଡିତମାନେ ଦିନ ରାତି ଏକରି ମାଙ୍କର ଚଣ୍ଡୀପାଠଠୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରପାଠ ଉଚ୍ଚାରଣ କରୁଛନ୍ତି ଏବଂ ଦେଖିବେ ଗୋଟେ ଭକ୍ତିମୟ ପରିବେଶ। ଏବଂ ମାଙ୍କର ଯେହେତୁ ନବରାତ୍ରି ପୂଜା ହେଉଛି ଅତି ଆନନ୍ଦର ପୂଜା, ତେଣୁ ମାଙ୍କୁ ଅତି ଆନନ୍ଦର ସହକାରେ ସମସ୍ତେ ନିଷ୍ଠାର ସହିତ ମାଙ୍କୁ ଡାକିଥାନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସମସ୍ତ ଶକ୍ତିପୀଠକୁ ଯାଇ ମାଙ୍କୁ ଆରାଧନା କରିଥାନ୍ତି। ତେଣୁ ଆମେ ବର୍ତ୍ତମାନ ଅଛୁ ମା ସିଦ୍ଧଭୈରବୀଙ୍କ ଶକ୍ତିପୀଠରେ, ଯିଏ ମାଙ୍କର ଅନେକ ମହିମା ରହିଛି, ଇତିହାସ ରହିଛି, କିମ୍ବଦନ୍ତୀ ରହିଛି ଏବଂ ମାଙ୍କର ଅନେକ ବିଶ୍ୱାସ ରହିଛି, ମାଙ୍କ ପ୍ରତି ଅନେକ ବିଶ୍ୱାସ ରହିଛି। ସେଥିଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ମାନେ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସନ୍ତି, ମାଙ୍କୁ ଦର୍ଶନ କରନ୍ତି। ତେଣୁ ଏଇ ନବରାତ୍ରି ପୂଜାରେ ମଧ୍ୟ ଯେଉଁମାନେ ନିଷ୍ଠାର ସହିତ ମାଙ୍କ ପାଖରେ ଅଖଣ୍ଡ ଦୀପ ଜାଳିକରି ମାନସିକ କରନ୍ତି, ସେଇ ମାନସିକ ପୂରଣ ହୋଇଥାଏ, ସେଇ ବିଶ୍ୱାସ ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କର। ତେଣୁ ଆମେ ଆଲୋଚନା କରିବା ଯେଉଁ ପଣ୍ଡିତମାନେ ମନ୍ତ୍ରପାଠ ବେଦ ପାଠରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଯେଉଁ ନବରାତ୍ରି ପୂଜାରେ ମାଙ୍କର ଯେଉଁ ବିଭିନ୍ନ ଭେଷ ମା ଧାରଣ କରିବେ, ସେ ଭେଷକୁ ନେଇକି ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି, କାହିଁକିନା ମା ବିଭିନ୍ନ ଭେଷରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ସେଇ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଛୁଟି ଆସନ୍ତି ବିଭିନ୍ନ ଦେବ ଶକ୍ତିପୀଠକୁ। ତେଣୁ ଏହି ଶକ୍ତିପୀଠର ଅନେକ ମହିମା ରହିଛି। ମା ସିଦ୍ଧଭୈରବୀ ଯେହେତୁ ଓଡ଼ିଶା ଏବଂ ଆନ୍ଧ୍ରା ସୀମାନ୍ତରେ ଏହି ଭବ୍ୟ ମନ୍ଦିର ଅବସ୍ଥିତ ରହିଛି, ତେଣୁ ମାଙ୍କର ଅନେକ ମହିମା ରହିଛି। ନିସନ୍ତାନ ଯେଉଁ ନାରୀମାନେ ଥାଆନ୍ତି, ସେମାନେ ମାନସିକ କରନ୍ତି, ତାହେଲେ ସେମାନଙ୍କର ସନ୍ତାନ ପ୍ରାପ୍ତି ହୋଇ ସେ ବିଶ୍ୱାସ ସମସ୍ତଙ୍କର ରହିଛି। ଆମେ ଆଲୋଚନା କରିବା, ଆମ ସହିତ ପୂଜକ ମହାଶୟମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ନିଜକୁ ନିୟୋଜିତ କରିଛନ୍ତି ନବରାତ୍ରି ପୂଜାରେ। ଆଜ୍ଞା, କ'ଣ କହିବେ, ନିଜକୁ ନିୟୋଜିତ କରିଛନ୍ତି ନବରାତ୍ରି ପୂଜାରେ, କେମିତି?
ଏ ନବରାତ୍ର ମାଆଙ୍କର ଉତ୍ସବରେ ଆମେ ନିଷ୍ଠାର ସହ ନବଦିନ ଯା ପୂଜାରେ ଆମେ ନିୟୋଜିତ ହୋଇଅଛୁ। ଆମର ସକାଳ ମାଆଙ୍କ ପୀଠରେ ପଞ୍ଚୋପଚାର ପୂଜା ହୁଏ, ପୁଣି ଯଜ୍ଞଶାଳାରେ ଆସିକି ସେଇଠି ପ୍ରଦକ୍ଷିଣ ହୁଏ, ସୂର୍ଯ୍ୟ ପୂଜା, ତାପରେ କର୍ମ ଆରମ୍ଭ ହୁଏ। ମାଆଙ୍କର ଷୋଡ଼ଶୋପଚାରରେ ପୂଜା ହୁଅନ୍ତି, ଆଉ ଭୈରବୀ, କାଳୀ ଆଉ ଯୋଗିନୀ ଇତ୍ୟାଦି ଦେବତା ଅନୁଷ୍ଠାନର ପୂଜା ହୁଏ। ସନ୍ଧ୍ୟା ସମୟରେ ମାଆଙ୍କ ପୀଠରେ ମାଜଣା, ପୁଣି ଷୋଡ଼ଶୋପଚାର, ଚଣ୍ଡୀ ଯଜ୍ଞ ହୁଏ।
ଆଜ୍ଞା, କ'ଣ କହିବେ, ଯେଭଳି ଭାବରେ ମାଆଙ୍କର ପୂଜା ଚାଲିଛି, ଯେଉଁମାନେ ନିଷ୍ଠାର ସହିତ ମାଆଙ୍କ ପାଖରେ ନିଜକୁ ସମର୍ପଣ କରନ୍ତି, ଦୀପ ଜାଳନ୍ତି, ଅଖଣ୍ଡ ଦୀପ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ, ଏ ବିଶ୍ୱାସ ରହିଛି କି?
ମାଆଙ୍କ ନାଁ ହେଉଛି ଭୈରବୀ। ସିଦ୍ଧି କରିବା ଯୋଗୁଁ ଆଙ୍କ ନାଁ ସିଦ୍ଧ ଭୈରବୀ ହେଲା। ଯିଏ ଯେଉଁ ମାନସିକ କରନ୍ତି ତାର ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ, କିନ୍ତୁ ଭାବର ସହିତ ଯିଏ ଭାବିବେ ତାର ନିଶ୍ଚୟ ଭାବରେ କାର୍ଯ୍ୟ ସିଦ୍ଧି ହୁଏ।
ଆଜ୍ଞା, ପ୍ରଥମେ ଆପଣଙ୍କ ପାଖକୁ ଆସିଲା ପରେ ଗୋଟେ ମନ୍ତ୍ରଟିଏ ଆପଣଙ୍କର ଶୁଣିବା ଚାହିଁବି, ଯେଉଁମାନେ ବି ଭକ୍ତ ସଦାବେଳେ ଶୁଣିବେ, ଗୋଟେ ମନ୍ତ୍ରଟିଏ ଉଚ୍ଚାରଣ କରିବେ କି?
ଦେବୀ ପ୍ରପନ୍ନାତିଥି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନಂ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।
ନିହାତି ଭାବରେ ସୁନ୍ଦର ମନ୍ତ୍ରଟି। କ'ଣ କହିବେ ମା, ଆପଣ ବି ମାଆଙ୍କ ପାଖରେ ସବୁବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ଅନେକ ଭକ୍ତମାନେ ଅଛନ୍ତି, ଅନେକ ଧର୍ମର, ମାନେ ଆପଣ କହିବା ଯେମିତି ତେଲୁଗୁ ସମ୍ପ୍ରଦାୟ ଲୋକମାନେ ସମସ୍ତେ ଆସୁଛନ୍ତି, ଏବଂ ଯେହେତୁ ଗଞ୍ଜାମ ଏବଂ ଆନ୍ଧ୍ରା ବର୍ଡ଼ରରେ ଇଏ ମାଆଙ୍କର ସୀମାରେ ଅବସ୍ଥିତ ଏ ମନ୍ଦିର, କେମିତି ରହିଛି?
ମାଆଙ୍କର ମହିମା ଯାହା ମାନସିକ କଲେ ତା ସିଦ୍ଧ ହେଉଛି ଆଜ୍ଞା। ସେ ମା ଭୈରବୀ, ସିଦ୍ଧ ଭୈରବୀ ମା ସିଦ୍ଧ, ଯାହା ମାନସିକ କଲେ ସିଦ୍ଧ ହେଉଛି। ନବରାତ୍ର ପୂଜା ଚାଲିଛି, ମାଆଙ୍କ ଦୀପ ଅଖଣ୍ଡ ବତୀ ଚାଲିଛି, ସେ ବସି ପୂଜା ବିଧି ଚାଲିଛି ଆଜ୍ଞା। ଆଉ
ନିହାତି ଭାବରେ ପୂଜା ବିଧି ଆଜ୍ଞା କେମିତି କ'ଣ କେମିତି ଦେଖୁଛନ୍ତି?
ମାଆଙ୍କର ମହିମା ଶାନ୍ତ ମହିମା। ଯିଏ ଯେଉଁ ପ୍ରକାର ଭାବନାରେ ଆସେ, ମାଆଙ୍କ ପାଖରେ ଭାବନା କରି ବସେ, ତାର ଭାବନା ପୂର୍ଣ୍ଣ ହୁଏ।
ନିହାତି ଭାବରେ ମାଆଙ୍କର ଅନେକ ଭେଷ ରହିଛି, ଅନେକ ନୀତିକାନ୍ତି ରହିଛି। ତେଣୁ ମାଆଙ୍କର ଯେଉଁ ମାଜଣାଠୁ ଆରମ୍ଭ କରି ଆପଣ ଦେଖିବେ, ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ଯେଉଁ ପଣ୍ଡିତମାନେ ଅଛନ୍ତି, ସେମାନେ ନିଷ୍ଠାର ସହିତ ଯେଉଁ ନିୟମ ରହିଛି ସେ ନିୟମ ଅନୁଯାୟୀ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଏଇ ମଣ୍ଡକୁ ମଧ୍ୟ ହୋମଯଜ୍ଞକୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ମାଆଙ୍କ ଦର୍ଶନ କରିବା ସହିତ ଯେଉଁ 108 ମନ୍ଦିର ବି ରହିଛି, ଛୋଟ ଛୋଟ ମନ୍ଦିର, ସେଇ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏଠି ବିରାଜମାନ କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରୁଛନ୍ତି। ଏବଂ ଭକ୍ତ ଶ୍ରଦ୍ଧାଳୁ ନିଜକୁ ସମର୍ପଣ କରିଦେଇଥାନ୍ତି ଯେ ଜଗତର ମଙ୍ଗଳ କର। କିଏ ନିଜ ପରିବାରର ମନୋବାଞ୍ଛା ନେଇ ଆସିଥାନ୍ତି, ପରିବାରର ଲୋକଙ୍କ ମଙ୍ଗଳ କାମନା କରି ଆସିଥାନ୍ତି ଏବଂ ମାଆଙ୍କ ପାଖରେ ନିଜକୁ ସମର୍ପଣ କଲେ ମା ସମସ୍ତଙ୍କ ଦୁଃଖ ଶୁଣନ୍ତି, ଏଇ ବିଶ୍ୱାସ ସମସ୍ତଙ୍କର ରହିଛି।
ମାଙ୍କ ପାଖରେ ନିଷ୍ଠାର ସହ ପୂଜା ପାଠ କରିଲେ ସମସ୍ତ ଦୁଃଖ ଦୂର ହୋଇଥାଏ। ଏହି ବିଶ୍ୱାସର ସହିତ ମାଙ୍କ ପାଖକୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଷୋଡ଼ଶ ଉପଚାର ସମୟରେ ମଧ୍ୟ ଏ ପୂଜା ରୀତିନୀତିରେ ନିଜକୁ ସାମିଲ କରୁଛନ୍ତି।
ମା ସିଦ୍ଧ ଭୈରବୀଙ୍କ ପୀଠରେ ଆଉ ଏକ ନିଆରା କୀର୍ତ୍ତି ରହିଛି, ସେ ହେଉଛି ଅଖଣ୍ଡ ନାମଯଜ୍ଞ, ଯେଉଁଠିକି ଅଖଣ୍ଡ ନାମଯଜ୍ଞ ଦିନ ରାତି ଚାଲିଥାଏ। ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଏଇ ଅଖଣ୍ଡ ନାମଯଜ୍ଞ ଚାଲିବ, କାହିଁକି ନା ଏଠାରେ ଯେଉଁମାନେ ବି କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ନାମଯଜ୍ଞରେ ନିଜକୁ ସାମିଲ କରିଥାନ୍ତି ଏବଂ ହରେ କୃଷ୍ଣ ହରେ ରାମର ଧ୍ୱନିରେ ପ୍ରକମ୍ପିତ ହୋଇଯାଏ ସାରା ପରିବେଶ। ତେଣୁ ମାଆଙ୍କର ଦର୍ଶନ ସହିତ 108 ମନ୍ଦିର ଦର୍ଶନ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ସମସ୍ତେ ଏଇ ଜାଗାକୁ ଆସନ୍ତି ଏବଂ ଏଇ ନାମଯଜ୍ଞରେ ଟିକେ ସମୟ ନିଜକୁ ସାମିଲ କରନ୍ତି ଏବଂ ଆନନ୍ଦ ଲାଭ କରନ୍ତି।
ତେବେ ମା ଭୈରବୀଙ୍କ ମନ୍ଦିରକୁ ଯେଉଁ ଭକ୍ତମାନେ ଯାଉଛନ୍ତି, ସେଠି ଆଖପାଖରେ ଯେଉଁ 108 ମନ୍ଦିର ରହିଛି, ସେଇ ମନ୍ଦିରକୁ ମଧ୍ୟ ପରିକ୍ରମା କରିବା ସହିତ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି।